ସମାଜର ଅଧିକାର କଂଗ୍ରେସ ଠକୁଛି ବାର ବାର, କଂଗ୍ରେସ ଠକୁଛି ବାର ବାର, ବାର ବାର, ବାର ବାର। ଅସଲ ବାପ, କଂଗ୍ରେସିଆ ତାଙ୍କ ଅସଲ ବାପ, ଅସଲ ବାପ, ଅସଲ ବାପ। ମାତା କି ବନ୍ଦେ ବନ୍ଦେ।
ଆଜି ଆମେ ଏଠାରେ ବହୁ ସଂଖ୍ୟାରେ ମହିଳା ଏକଜୁଟ ହୋଇ ହନୁମାନ ପାଖରୁ, ଆମର 2000 ସଂଖ୍ୟାରେ ମହିଳାମାନେ ଏକଜୁଟ ହୋଇ ହନୁମାନ ପାଖରୁ ଗୋଟିଏ ଶୋଭାଯାତ୍ରା ଆରମ୍ଭ କରିଥିଲୁ। ନରେନ୍ଦ୍ର ମୋଦିଙ୍କର ଯେଉଁ ଥିଲା ମହିଳା ସଂରକ୍ଷଣ ବିଲ୍ଟିକୁ କଂଗ୍ରେସ ଆଉ ବିଜେଡି ଚକ୍ରାନ୍ତ କରି ୟାକୁ ଯେଉଁ ଫେଲୁଅର କରିଦେଲା, ତା ବିରୋଧରେ ଆମେ ଆଜି ସ୍ୱର ଉଠେଇଛୁ ଯେ ଆମମାନଙ୍କ ହକ୍ ପାଇଁ ଆଜି ଆମେ ସାରା ଓଡ଼ିଶା କ'ଣ, ସାରା ଦେଶ ସାରା ବି ଆନ୍ଦୋଳନ କରିବୁ। ତେଣୁକରି ଆମେ ସମସ୍ତଙ୍କୁ ମହିଳାଙ୍କୁ ଆଜି ସଚେତନ କରାଇ ଦେଇଛୁ ଯେ ଆମର ସୁରକ୍ଷା ପାଇଁ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ତି, ହେଲେ ଆମ ଦେଶର କିଛି କିଛି ଲୋକମାନେ ଏହାକୁ ବିରୋଧ କରି ଆମକୁ ତଳେ ପକାଇବା ପାଇଁ ଚାହୁଁଛନ୍ତି। ତେଣୁକରି ଆଜି ଏଇ ଯେଉଁ 2000 ମହିଳା ଶପଥ ନେଲୁ ଯେ ନା, ଆମେ ଆମ ହକ୍ ପାଇଁ ଆମ ଦେଶରେ ଲଢ଼ିବୁ ଆଉ ଏ ବିଲ୍କୁ ଦିନେ ନା ଦିନେ ପାସ୍ କରେଇବୁ। ଆମ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଚିନ୍ତାଧାରାକୁ, ଆମ ପ୍ରତି ଯେଉଁ ଭଲ ପାଇବା ଅଛି, ତାକୁ ଆମେ ନିଶ୍ଚିତ ସଫଳ କରେଇକି ଦେଖେଇବୁ। ତେଣୁକରି ଆଜି ଆମେ ଏଇ ଭଣ୍ଡାରୀ ପୋଖରୀରେ ଆଉ ନବୀନ ପଟ୍ଟନାୟକ ଆଉ ଆମର ରାହୁଲ ଗାନ୍ଧୀଙ୍କର କୁଶଦାହ କରି ଏଇ ସଭାକୁ ଶେଷ କରିଛୁ।
ଆଜିର ଉଦ୍ଦେଶ୍ୟ ହେଲା, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମ ପାଇଁ ହକ୍ର ଲଢ଼େଇ ଲଢ଼ୁଥିଲେ। ମହିଳାମାନଙ୍କର 33% ସ୍ଥାନ ସଂରକ୍ଷଣ ପାଇଁ ଲୋକସଭା, ରାଜ୍ୟସଭା ଏବଂ ବିଧାନସଭା ପାଇଁ କରୁଥିଲେ। କିନ୍ତୁ ଏ ଦଲାଲି କଂଗ୍ରେସ ଆଉ ବିଜେଡ଼ି ସେତିକି ସାହାଯ୍ୟ କଲା ନାହିଁ ଏବଂ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆଣିଥିଲେ 16, 17, 18ରେ ଆମର ସ୍ୱତନ୍ତ୍ର ଅଧିବେଶନ, ସେଟାକୁ କାୟମ ରଖିଲେ। ବିରୋଧୀମାନେ ଆମ ସହିତ ସହଯୋଗର ହାତ ବଢ଼େଇଲେ ନାହିଁ, ମହିଳାମାନଙ୍କୁ ଆଗକୁ ଯିବାକୁ ଦେଲେ ନାହିଁ। ସେଥିପାଇଁ ଆମର ଆଜି ଆକ୍ରୋଶମୂଳକ ଜନପଦଯାତ୍ରା, ମହିଳା ପଦଯାତ୍ରା ଅନୁଷ୍ଠିତ ହେଇଛି। ଆସିଲା ଆମର ହନୁମାନ ଭଣ୍ଡାରୀ ପୋଖରୀ ହନୁମାନ ପାଳଦାବାଙ୍କ ହନୁମାନ ମନ୍ଦିର ପାଖରୁ ଏବଂ ସରିଲା କାଳୀ ମନ୍ଦିର ଯେଉଁ ଆମର ଅଛି ଷ୍ଟେଜଟି, ସେଇଠି ଆମର ସରିଲା। ସେଥିପାଇଁ ଆମେ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ, ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛୁ। ଆମ ଜିଲ୍ଲାର ଆସିଛନ୍ତି ଆମର ସମ୍ପାଦିକା ଭଉଣୀ ସାଗରିକା ମିନତୀ ଦାସ, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏବଂ କଂଗ୍ରେସ ବିଜେଡ଼ି ବିରୁଦ୍ଧରେ ଏ ଲଢ଼େଇ, ହକ୍ର ଲଢ଼େଇ ଆରମ୍ଭ ହେଲା। ଏହା ଆଗକୁ ଆହୁରି ଜୋରଦାର ହେବ। ଯେ ପର୍ଯ୍ୟନ୍ତ ଆମକୁ ସେ ଆମ ନ୍ୟାୟର ଦେଇନାହାନ୍ତି ଆମକୁ ନ୍ୟାୟ, 33% ଯେଉଁ ଆମର ପ୍ରଧାନମନ୍ତ୍ରୀ ଚାହିଁଥିଲେ ଆମକୁ ନେବାକୁ ବିଧାନସଭାକୁ ଆଉ ଲୋକସଭାକୁ, ଏ ଲଢ଼େଇ ସେତେ ଦିନ ଯାଏ ଚାଲିବ। ଏ ଲଢ଼େଇ ରହିବ, କୌଣସି ପ୍ରକାର ଆଉ ଅଟକିବ ନାହିଁ। ଏ ଲଢ଼େଇକି ଦେଖିବାକୁ କଂଗ୍ରେସ ବିଜେଡ଼ି ପ୍ରସ୍ତୁତ ହେଇଯାଆନ୍ତୁ।